ଏବେ ଖାଉଛ ଏତେ ଡେରିରେ? ବଡ଼ ଦେଇ କହିଲେ ତମ ବାପା ଫୋନ୍ କରିଥିଲେ, ସନ୍ଧ୍ୟାବେଳକୁ ତମ ମାମୁଁଙ୍କୁ ସାଙ୍ଗରେ ନେଇକି ଆସିବେ, ତାଙ୍କ ଝିଅର ବାହାଘର ତ, ନିମନ୍ତ୍ରଣ ଦେବା ପାଇଁ।
ସୋମା ଅପାର ବାହାଘର?
ହଉ ଆଜ୍ଞା, ଏଥର ଆମେମାନେ ଆସୁଛୁ, ଆପଣମାନେ ବାହାଘରକୁ ନିଶ୍ଚୟ ଆସିବେ।
କିଏ ଯାଆନ୍ତୁ ବା ନ ଯାଆନ୍ତୁ, ଆପଣଙ୍କ ଭାଣିଜୀ ବାହାଘର ଗୋଟେ ଦିନ ଆଗରୁ ନିଶ୍ଚୟ ଯିବ।
ତାହେଲେ ତ ବହୁତ ଭଲ। ସୋମା ବାହାଘରର ଗୋଟାଏ ଦିନ ଆଗରୁ ମୁଁ ୟାକୁ ଆସି ସାଙ୍ଗରେ ନେଇଯିବି।
ହଁ, କାହିଁକି ନୁହେଁ, ଆପଣ ଆସି ନେଇଯାଇପାରିବେ।
ଠିକ୍ ଅଛି, ଆସିବା ଆଗରୁ ତାହେଲେ ଆମେ ଫୋନ୍ କରି ଜଣେଇକି ଆସିବୁ।
ମାଇଁ, ତମେ ଆଜି ମୋ ପାଇଁ କ'ଣ କ'ଣ ସବୁ ରୋଷେଇ କରିଛ?
ଭାତ, ଆଳୁ ଭଜା, ପନିର, ମାଛ ଭଜା ଆଉ ଚିକେନ୍।
Thank you Mai.
କ'ଣ ହେଲା ଅପା?
ମାଂସ ଦେଇଛୁ? ଶ୍ୟାମା, ମା ଗୁରୁଙ୍କୁ ନେଇ। ରୂପ ଦେଖେଇ ମୋ ଭାଇକୁ ବଶ କରିବାକୁ ଚାହୁଁଛୁ? ଭାବିଛୁ ଏମିତି କାମ କଲେ ଆମ ସମସ୍ତଙ୍କୁ ଏ ଘରୁ ବାହାର କରିଦେବୁ ଆଉ ଏ ଗୁରୁ କୃପାର ସର୍ବେ ସର୍ବା ହବୁ, ନାଇଁ?
କ'ଣ କହୁଛ?
ଛୋଟ ଲୋକ ବାପା ମାର ଛୋଟ ଲୋକ ଝିଅ, ତୁ କି ମୁହଁ କଳା କରିକି ଆସିଛୁ ମତେ ସବୁ ଜଣା। ତୁ କଣ ଭାବୁଛୁ ମତେ କିଛି ଜଣା ପଡିବନି? ଏବେ ତୁ ଦେଖିବୁ ମୁଁ କଣ କରିବି। ଚାଲ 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 ଚାଲ। ଏଥର ମୁଁ ଦେଖିବି ତତେ ମୋ କବଳରୁ କିଏ ବଞ୍ଚଉଛି। ରୂପ ଦେଖେଇ ମୋ ଭାଇକୁ ବଶ କରିବାକୁ ଚାହୁଁଛୁ? ଭାବିଛୁ ଏମିତି କାମ କଲେ ଆମ ସମସ୍ତଙ୍କୁ ଏ ଘରୁ ବାହାର କରିଦେବୁ ଆଉ ଏ ଗୁରୁ କୃପାର ସର୍ବେ ସର୍ବା ହବୁ, ନାଇଁ? ଛୋଟ ଲୋକ ବାପା ମାର ଛୋଟ ଲୋକ ଝିଅ, ତୁ କି ମୁହଁ କଳା କରିକି ଆସିଛୁ ମତେ ସବୁ ଜଣା। ତୁ କଣ ଭାବୁଛୁ ମତେ କିଛି ଜଣା ପଡିବନି? ଏବେ ତୁ ଦେଖିବୁ ମୁଁ କଣ କରିବି।
ଠିକ୍ ହେଇଛି, ଯେମିତି କାମକୁ ସେମିତି ଫଳ।
ଇନ୍ଦ୍ରବାବୁ ଫୋନ୍ କରିଛନ୍ତି, ଶୀଘ୍ର ଆସ। ହଁ, ଆଉ ଗୋଟେ କଥା, ଦେଇ କହିଛନ୍ତି ସ୍ୱାମୀ ଆଗରେ ଯଦି ଫୋନରେ ଟିକେ ବି ଏପଟ ସେପଟ କଥା କୁହ, ତାହେଲେ ଫଳ କିଛି ବି ଭଲ ହେବନି। ଦେଇ କହିଛନ୍ତି ସ୍ୱାମୀ ଆଗରେ ଯଦି ଫୋନରେ ଟିକେ ବି ଏପଟ ସେପଟ କଥା କୁହ, ତାହେଲେ ଫଳ କିଛି ବି ଭଲ ହେବନି।
ତୁ ଗୋପାଳନଗର ଗଲୁ ବୋଲି କ'ଣ ଘରକୁ ଟିକେ ଫୋନ୍ କରିବୁନି?
ଅପା, ତୁ ବିଶ୍ୱାସ କରିବୁନି ଯେ ଏଠି ଏତେ କାମର ପ୍ରେସର ଯେ ଟିକେ ବି ସମୟ ମିଳୁନି। ସେଥିପାଇଁ ଆଜି କାମ ଆରମ୍ଭ କରିବା ଆଗରୁ ଭାବିଲି।
ତୋ ସ୍ତ୍ରୀ ସହିତ କଥା ହେବା ପାଇଁ ଫୋନ୍ କରିଥିଲୁ? ସକାଳୁ ସକାଳୁ ଯାହା ସହିତ କଥା ହେବା ପାଇଁ ଫୋନ୍ କରୁଛୁ, ନେ ସେ ଆସିଗଲାଣି।
ହ୍ୟାଲୋ ପ୍ରିୟା, ତମ ଗଳାଟା ଏମିତି କ'ଣ ଶୁଭୁଛି? ତମ ଦେହ ଭଲ ଅଛି ତ? ମୁଁ ଆଉ ଥରେ ଫୋନ୍ କରିଥିଲି, ହେଲେ ତମେ ଫୋନ୍ ଉଠେଇଲନି। ଛାଡ଼ ସେ କଥା, ମତେ ଆଗେ କୁହ ତମର କ'ଣ ହେଇଛି? Hello, hello, hello.